ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି। ଆସନ୍ତୁ ଆରମ୍ଭ କରିବା ବୁଲେଟିନ୍। ସାରା ଦେଶରେ ବର୍ତ୍ତମାନ ପାଇଁ ଲାଗୁ ହେବନି ଏନ୍ଆରସି। ବର୍ତ୍ତମାନ ପାଇଁ ଏଭଳି କୌଣସି ଯୋଜନା ମଧ୍ୟ ନାହିଁ। ଏ ସମ୍ପର୍କରେ ଆନୁଷ୍ଠାନିକ ଭାବରେ ସ୍ପଷ୍ଟ କରିଛି ଗୃହ ମନ୍ତ୍ରାଳୟ। ଲୋକସଭାରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରଶ୍ନର ଉତ୍ତରରେ ଏହା ସ୍ପଷ୍ଟ କରାଯାଇଛି। ଜାତୀୟ ନାଗରିକ ପଞ୍ଜିକାକୁ ସାରା ଦେଶରେ ଲାଗୁ କରିବା ନେଇ ବର୍ତ୍ତମାନ ପାଇଁ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆସାମରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏନ୍ଆରସି ଲାଗୁ କରାଯାଇଛି। ଏହା ଅନୁଯାୟୀ ଦେଶର ନାଗରିକମାନଙ୍କର ପଞ୍ଜୀକରଣ କରାଯିବ। ଏଥିସହିତ ଆସାମକୁ ବେଆଇନ ଭାବରେ ପ୍ରବେଶ କରିଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବାଦ୍ ଦିଆଯାଇଛି। ପାକିସ୍ତାନରୁ ମୁକ୍ତ ହୋଇ ବାଂଲାଦେଶ ଗଠନ ହେବା ପରେ, ଅର୍ଥାତ୍ 24 ମାର୍ଚ୍ଚ 1971 ପରେ ଯେଉଁମାନେ ବେଆଇନ ଭାବରେ ଭାରତକୁ ପ୍ରବେଶ କରିଛନ୍ତି, ଏମାନଙ୍କୁ ଏନ୍ଆରସିରେ ଗ୍ରହଣ କରାଯାଇ ନାହିଁ। ଆସାମରେ ବେଆଇନ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବଢ଼ିବା ପରେ ଏହାକୁ ନିୟନ୍ତ୍ରଣ କରିବା ନେଇ ଆସାମ ଚୁକ୍ତିରେ ସ୍ଥିର ହୋଇଥିଲା। ତେବେ କୌଣସି କାରଣରୁ ଏହା ବିଳମ୍ବ ହେବାରୁ ଏହାକୁ ତୁରନ୍ତ ଲାଗୁ କରିବାକୁ ସୁପ୍ରିମକୋର୍ଟରେ ଚାଲିଥିଲା ମାମଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗତବର୍ଷ ରାଜ୍ୟରେ ଲାଗୁ ହୋଇଥିଲା ଏନ୍ଆରସି। ତେବେ ସାରା ଦେଶରେ ଏହାକୁ ଲାଗୁ କରାଯିବା ନେଇ କେତେକ ଦାବି କରାଯାଇଥିଲା। ପରେ ସିଏଏ ଲାଗୁ ହେବା ପରେ ଏନ୍ଆରସିକୁ ମଧ୍ୟ ବିରୋଧ କରିଥିଲେ ବିରୋଧୀ ଦଳମାନେ। ବିଶ୍ୱରେ କାୟା ବିସ୍ତାର କରି ଚାଲିଛି କିଲର କରୋନା ଭାଇରସ। ଚୀନରେ ଭାଇରସ ଆକ୍ରାନ୍ତଙ୍କର ମୃତ୍ୟୁ ସଂଖ୍ୟା 425 ଛୁଇଁଲାଣି। ଗୋଟିଏ ଦିନରେ 64 ଜଣଙ୍କର ମୃତ୍ୟୁ ହୋଇଥିବା ଚୀନ ପକ୍ଷରୁ କୁହାଯାଇଛି। ସେହିପରି ଆକ୍ରାନ୍ତଙ୍କର ସଂଖ୍ୟା 20,000 ଟପିଲାଣି। ଅନ୍ୟପଟେ ହଂକଂରେ ଜଣେ 39 ବର୍ଷୀୟ ଯୁବକଙ୍କର କରୋନା ଭାଇରସରେ ମୃତ୍ୟୁ ହୋଇଛି। ବ୍ୟକ୍ତି ଜଣଙ୍କ ଚୀନର ଉହାନ ସହରକୁ ବୁଲିବାକୁ ଯାଇଥିଲେ। ସେଠାରୁ ସେ 21 ଜାନୁଆରୀରେ ହଂକଂ ଫେରି ଯାଇଥିଲେ। ତେବେ ହଂକଂ ଫେରିବା ପରେ ସେ ଜାଣିବାକୁ ପାଇଥିଲେ ଯେ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ପରେ ତାଙ୍କୁ ଡାକ୍ତରଖାନାର ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଭାରତରେ କେରଳରୁ ହିଁ ଆଉ ଜଣେ ଚିହ୍ନଟ ହେବା ପରେ ଦେଶରେ ସଂକ୍ରମିତଙ୍କର ସଂଖ୍ୟା 3କୁ ବୃଦ୍ଧି ପାଇଛି। ତୃତୀୟ ଆକ୍ରାନ୍ତ ମଧ୍ୟ କିଛିଦିନ ତଳେ ଚୀନର ଉହାନରୁ ଫେରିଥିଲେ। ଭୟଙ୍କର କରୋନା ଭାଇରସ ପାଇଁ କେରଳ ସରକାର ରାଜ୍ୟ ବିପତ୍ତି ଘୋଷଣା କରିଛନ୍ତି। କେରଳ କାସରଗଡ଼ର ଏହି ବ୍ୟକ୍ତିଙ୍କୁ ବର୍ତ୍ତମାନ ଅବଜରଭେସନ ୱାର୍ଡରେ ରଖାଯାଇଛି। କେରଳରେ ବର୍ତ୍ତମାନ ପାଖାପାଖି 2000 ଲୋକଙ୍କୁ ଅବଜରଭେସନରେ ରଖାଯାଇଛି। ତେବେ ପୂର୍ବରୁ ଭାଇରସରେ ଆକ୍ରାନ୍ତ ଦୁଇ ଜଣଙ୍କର ଅବସ୍ଥା ସ୍ଥିର ରହିଥିବା ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ହଂକଂକୁ ଏୟାର ଇଣ୍ଡିଆ ବିମାନ ବାତିଲ କରାଯାଇଛି। କରୋନା ଭାଇରସ ପାଇଁ ବିମାନ ବାତିଲ କରାଯାଇଥିବା କୁହାଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ ବିମାନ ସେବା ବାତିଲ କରାଯାଇଛି। 7 ଫେବୃଆରୀରୁ 28 ମାର୍ଚ୍ଚ ଯାଏଁ ବିମାନ ବାତିଲ ହୋଇଛି। ଏସ୍ସିବିରେ ଭର୍ତ୍ତି ହୋଇଥିବା ଫୁଲବାଣୀ ଡାକ୍ତରୀ ଛାତ୍ରଙ୍କର ରିପୋର୍ଟ ନେଗେଟିଭ ବୋଲି ଜଣାପଡ଼ିଛି। ରିପୋର୍ଟ ନେଇ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ଗତକାଲି ସନ୍ଧ୍ୟା ସୁଦ୍ଧା 6 ଜଣଙ୍କ ମଧ୍ୟରୁ 5 ଜଣଙ୍କର ରିପୋର୍ଟ ନେଗେଟିଭ ବାହାରିଛି। କଟକ ବଡ଼ ମେଡିକାଲରେ 2 ଦିନରେ ଭର୍ତ୍ତି ହୋଇଥିଲେ ଦୁଇ ଜଣ ସନ୍ଦିଗ୍ଧ। ଏମାନେ କିଛି ଦିନ ତଳେ ଚୀନର ଉହାନରୁ ଫେରିଥିଲେ। ଏମାନଙ୍କୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ନିରୀକ୍ଷଣରେ ରଖାଯାଇଥିଲା। କରୋନା ଭୂତାଣୁ ମଣିଷଙ୍କଠାରୁ ମଣିଷଙ୍କୁ ବ୍ୟାପୁଥିବାରୁ ଆକ୍ରାନ୍ତଙ୍କର ଚିକିତ୍ସା ବେଳେ କଡ଼ା ସତର୍କତା ଅବଲମ୍ବନ କରାଯାଉଛି। ରୋଗୀଙ୍କ ପାଖକୁ ଯିବା ପୂର୍ବରୁ ଡାକ୍ତର ଆଉ ପାରାମେଡିକାଲ ଟିମ୍ ପାଇଁ ସ୍ୱତନ୍ତ୍ର କିଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ଏଯାଏଁ କେହି କରୋନା ପଜିଟିଭ ଚିହ୍ନଟ ହୋଇନଥିଲେ ବି ସରକାର ସଜାଗ ଅଛନ୍ତି। ସ୍ୱାସ୍ଥ୍ୟ ସଚିବ ଅଧିକାରୀଙ୍କ ସହିତ ସ୍ଥିତିର ସମୀକ୍ଷା କରିଛନ୍ତି 5ଟି ସଚିବ। ଦେଶ ବିରୋଧୀ ନାରା ଦେଇ ଗିରଫ ହୋଇଥିବା ଜେଏନ୍ୟୁର ପୂର୍ବତନ ଛାତ୍ର ସର୍ଜିଲ ଇମାମର ସମର୍ଥନରେ ବାହାରିଥିବା ଲୋକଙ୍କ ବିରୁଦ୍ଧରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ସର୍ଜିଲ ସମର୍ଥନରେ ନାରା ଦେଇଥିବା 50ରୁ 60 ଜଣ ଲୋକଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରିଛି ମୁମ୍ବାଇ ପୋଲିସ। ସମସ୍ୟାରେ ଭାରତୀୟ ଯବାନ। ବିପଦପୂର୍ଣ୍ଣ ସ୍ଥାନରେ ଦେଶର ସୁରକ୍ଷାରେ ନିୟୋଜିତ ଯବାନଙ୍କୁ ମିଳୁନାହିଁ ଆବଶ୍ୟକ ମୁତାବକ ଖାଦ୍ୟ, ପିନ୍ଧିବା ପାଇଁ ପୋଷାକ। ଲେହ, ଲଦାଖ, ସିଆଚେନ୍ ଭଳି ବିପଜ୍ଜନକ ସ୍ଥାନରେ ମୁତୟନ ଭାରତୀୟ ସେନାର ଯବାନଙ୍କ ପାଖରେ ଏମିତି ବହୁ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ରହିଛି। ଦେଶର ସୁରକ୍ଷା ସହିତ ଜଡ଼ିତ ଏ ସ୍ପର୍ଶକାତର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଖୁଲାସା କରିଛନ୍ତି ସିଏଜି। ଅତ୍ୟନ୍ତ ଉଚ୍ଚ ଏବଂ ଦୁର୍ଗମ ସ୍ଥାନ ଗୁଡ଼ିକରେ ରହିବା, ସେଠାରେ ଡ୍ୟୁଟି କରିବା ପାଇଁ ଯବାନଙ୍କୁ ଭିନ୍ନ ପ୍ରକାର ସାଜ ସରଞ୍ଜାମ, ଖାଦ୍ୟ, ପୋଷାକ ଆଦିର ଆବଶ୍ୟକତା ରହିଥାଏ। କିନ୍ତୁ ଯବାନଙ୍କୁ ପୋଷାକ, ଜୋତା, ସ୍ଲିପିଂ ବ୍ୟାଗ୍, ସନଗ୍ଲାସ ଆଦିର ଗୁରୁତର ସଙ୍କଟ ସାମ୍ନାକୁ ଆସୁଛି। ଏ ଜନିତ ଦୁର୍ବଳତା ଆଡ଼କୁ ଇସାରା କରି ସିଏଜି ରିପୋର୍ଟ ଦେଇଛନ୍ତି। 4 ବର୍ଷ ଧରି ବରଫାବୃତ ସ୍ଥାନରେ ପିନ୍ଧାଯାଉଥିବା ପୋଷାକ ଏବଂ ଅନ୍ୟାନ୍ୟ ସାମଗ୍ରୀର ଅଭାବ ଭୋଗୁଛନ୍ତି ଯବାନ।
ଦେଶର ସୀମାରେ ମୁତୟନ ଯବାନଙ୍କୁ ପର୍ଯ୍ୟାପ୍ତ ମାତ୍ରାର କ୍ୟାଲୋରୀ ବିଶିଷ୍ଟ ଖାଦ୍ୟ ମିଳିପାରୁନାହିଁ। ଗତକାଲି ସିଏଜିଙ୍କର ଏହି ରିପୋର୍ଟ ସୋମବାର ସଂସଦରେ ଉପସ୍ଥାପନ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ବରଫାଚ୍ଛନ୍ନ ଅଞ୍ଚଳରେ ମୁତୟନ ଯବାନଙ୍କୁ ସ୍ନୋ ବୁଟ୍ ମିଳିପାରୁନଥିବାରୁ ସେମାନେ ପୁରୁଣା ଜୋତା ମରାମତି କରି ପିନ୍ଧୁଛନ୍ତି। ସିଏଜିଙ୍କ ରିପୋର୍ଟରେ ଏକଥା ବି କୁହାଯାଇଛି ଯେ ଏନେଇ 2019 ମାର୍ଚ୍ଚରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଉତ୍ତର ଦିଆଯାଇଛି। ବଜେଟ୍ ଅଭାବ ସାଙ୍ଗକୁ ସେନାବାହିନୀର ଅତ୍ୟାବଶ୍ୟକତା ବୃଦ୍ଧି ଫଳରେ ଯବାନଙ୍କୁ ଏହି ସମସ୍ୟାର ସାମ୍ନା କରିବାକୁ ପଡୁଛି। ରିପୋର୍ଟରେ କୁହାଯାଇଛି ଯେ 2017ରେ ବରଫାଚ୍ଛନ୍ନ ଅଞ୍ଚଳରେ ବ୍ୟବହାର କରାଯାଉଥିବା ପୋଷାକ ସାମଗ୍ରୀର ଚାହିଦା ବଢ଼ି 64,131 ହୋଇଯାଇଛି। ଏହା ଫଳରେ ସେନା ମୁଖ୍ୟାଳୟରେ ଏହି ସାମଗ୍ରୀର ଅଭାବ ପରିଲକ୍ଷିତ ହୋଇଛି। ତେବେ ଏହି ଅଭାବ ଧୀରେ ଧୀରେ ପୂରଣ କରାଯିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପ୍ରତିରକ୍ଷା ସାମଗ୍ରୀ କିଣି ବ୍ୟବସ୍ଥାରେ ଥିବା ଦୁର୍ବଳତା ବାବଦରେ ସିଏଜି କହିଛନ୍ତି ଯେ ପୁରୁଣା ମାସ୍କ, ପୁରୁଣା ଜ୍ୟାକେଟ୍, ସ୍ଲିପିଂ ବ୍ୟାଗ୍ କିଣାଯାଇଛି। ଏହାଫଳରେ ଯବାନଙ୍କୁ ଖୁବ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଉତ୍ତରପ୍ରଦେଶର ଜଣେ ଆଇନ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜେଲରେ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱାମୀ ଚିନ୍ମୟାନନ୍ଦଙ୍କୁ ଆଲାହାବାଦ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଉତ୍ତରପ୍ରଦେଶର ଶାହଜାହାନପୁରରେ ଚିନ୍ମୟାନନ୍ଦଙ୍କର ପରିଚାଳନାଧୀନ ଏସ୍ଏସ୍ ଲ କଲେଜର ଜଣେ ଛାତ୍ରୀ ତାଙ୍କ ବିରୁଦ୍ଧରେ ଦୁଷ୍କର୍ମ ଏବଂ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏସ୍ଆଇଟି ଗଠନ କରାଯାଇଥିଲା। ଅଭିଯୋଗ ଆସିବାର ପ୍ରାୟ ମାସେ ପରେ ଚିନ୍ମୟାନନ୍ଦଙ୍କୁ 2019 ସେପ୍ଟେମ୍ବର 20 ତାରିଖରେ ଶାହଜାହାନପୁରରୁ ଗିରଫ କରାଯାଇଥିଲା। ଗିରଫ କରାଯିବାର 5 ଦିନ ପରେ ଚିନ୍ମୟାନନ୍ଦଙ୍କୁ ଦଳରୁ ବହିଷ୍କାର କରିଥିଲା ବିଜେପି। ଚଳିତ ବର୍ଷର ସାଧାରଣ ବଜେଟ୍ରେ ଏଲ୍ଆଇସିରେ ସରକାରଙ୍କର ଅଂଶ ବିକ୍ରି କରିବାର ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଛି। ଏହା ବିରୋଧ କରିଛନ୍ତି ସମସ୍ତ ଏଲ୍ଆଇସି କର୍ମଚାରୀ। ସାରା ଭାରତରେ ଆଜି ଏଲ୍ଆଇସି କର୍ମଚାରୀମାନେ ଧର୍ମଘଟର ଡାକରା ଦେଇଛନ୍ତି। ବିହାର ମୁଜାଫରପୁର ସେଲ୍ଟର ହୋମ୍ କାଣ୍ଡରେ ଦଣ୍ଡାଦେଶ ନେଇ ରାୟ ସଂରକ୍ଷିତ ରଖାଯାଇଛି। ଦିଲ୍ଲୀର ସାକେତ କୋର୍ଟରେ ଶୁଣାଣି ହୋଇଥିଲା। ମାମଲାର ପୂର୍ବତନ ବିଧାୟକ ବ୍ରଜେଶ ଠାକୁରଙ୍କ ସମେତ 19 ଜଣ ଆରୋପୀଙ୍କୁ ଦୋଷୀ ଭାବରେ ଚିହ୍ନଟ କରାଯାଇଛି। ଫେବୃଆରୀ 11 ତାରିଖରେ ଦଣ୍ଡାଦେଶ ହୋଇପାରେ। ଆଜି ସାରା ବିଶ୍ୱରେ କର୍କଟ ଦିବସ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି "I am and I will". ଏନେଇ ଭାରତ ସମେତ ସମସ୍ତ ଦେଶରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କର୍କଟ ଭଳି ମାରାତ୍ମକ ରୋଗ ମାମଲାରେ ଭାରତର ସ୍ଥାନ ବିଶ୍ୱରେ ତୃତୀୟ। ସୁରଟରେ ଦେଖିବାକୁ ମିଳିଛି ନିଆରା ବାହାଘର। ଏଥିରେ ବିଶେଷ ଅତିଥି ଭାବରେ ଯୋଗ ଦେଇଛନ୍ତି ଗୋମାତା। ଖାଲି ସେତିକି ନୁହେଁ, ବାହାଘରରେ ଗୋମାତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ଗୋମାତାଙ୍କୁ ବରଯାତ୍ରୀ ଶୋଭାଯାତ୍ରାରେ ସାମିଲ ମଧ୍ୟ କରାଯାଇଥିଲା। ବାହାଘରର ନିମନ୍ତ୍ରଣ ପତ୍ର ସଂସ୍କୃତରେ ଛପାଯାଇଛି। ଏପରି ବାହାଘର ପଛରେ ନିଜର ସଂସ୍କୃତି ପ୍ରତି ଭଲ ପାଇବା ଏବଂ ଏହାର ସମ୍ପର୍କରେ ଜାଗରୂକତା ସୃଷ୍ଟି କରିବା ବୋଲି କୁହାଯାଇଛି। ଦ୍ୱିତୀୟ ଥର ଦିଆଯାଇଥିବା ସମୟ କାଲି ସରୁଥିବା ବେଳେ ସର୍ବକ୍ଷମା ଅବଧିକୁ ଆଉ 15 ଦିନ ବଢ଼ାଇ ଦେଇଛନ୍ତି ସରକାର। ବେଆଇନ ନିର୍ମାଣର ସରକାରୀ ଅନୁମୋଦନ ପାଇଁ ଲୋକଙ୍କର ଭିଡ଼କୁ ଦେଖି ସର୍ବକ୍ଷମା ଅବଧିକୁ 15 ଦିନ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଡେଡଲାଇନ୍ ପରେ ଆଉ ମହଲତ ଦିଆଯିବ ନାହିଁ। ଯେଉଁ ବ୍ୟକ୍ତି ସହରାଞ୍ଚଳରେ ବେଆଇନ ନିର୍ମାଣ କରିଥିବେ, ତାଙ୍କୁ ଆଉ ମିଳିବ ନାହିଁ ସର୍ବକ୍ଷମା ସୁବିଧା। ଏହାପରେ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। 2018 ଜୁନରେ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଥିଲା ଯୋଜନା। ହେଲେ ଆବେଦନକାରୀ କମ୍ ଥିବାରୁ ଅଗଷ୍ଟ 2019 ପୁଣି ଥରେ ଯୋଜନାକୁ 6 ମାସ ବଢ଼ାଇଥିଲେ ସରକାର। ମହାନଗର ନିଗମ, ମ୍ୟୁନିସିପାଲିଟି, ଏନ୍ଏସି ଗ୍ରାମାଞ୍ଚଳକୁ ବିଭକ୍ତ କରାଯାଇ ସରକାରୀ ଅନୁମୋଦିତ ନଥିବା ବ୍ୟକ୍ତିବିଶେଷକୁ ସର୍ବକ୍ଷମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସ୍ୱଚ୍ଛତା ଆଣିବା ସହିତ ପ୍ରିୟାପ୍ରୀତି ତୋଷଣ ରୋକିବାକୁ ସରକାର ନେଇଛନ୍ତି ପଦକ୍ଷେପ। ଏଣିକି 6 ବର୍ଷରେ ହେବ ବଦଳି। ଗୋଟିଏ ସ୍ଥାନରେ ଅଧିକ ସମୟ ରହିପାରିବେନି ଶିକ୍ଷା ବିଭାଗର ଅଧିକାରୀ ଓ କର୍ମଚାରୀ। ଯେଉଁ ଅଧିକାରୀମାନେ ବିଇଓ ଏବଂ ଡିଇଓ ଅଫିସରେ ଅଧିକ ସମୟ ଧରି ରହିଛନ୍ତି, ସେମାନଙ୍କୁ ଅନ୍ୟ ସ୍ଥାନକୁ ବଦଳି କରାଯିବ। ଉଭୟ ଅଧିକାରୀ ଏବଂ କିରାଣୀ ଏ ଭିତରେ ଅନ୍ତର୍ଭୁକ୍ତ ରହିବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଗକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କ୍ଷେତ୍ରରେ ବି ଏହି ନିୟମ ଲାଗୁ କରାଯିବ। ଏନେଇ ବିଚାର ବିମର୍ଶ ଚାଲିଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର କଟକି ମଠ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ମଠ ଉଚ୍ଛେଦ ପୂର୍ବରୁ ମହନ୍ତ ମହାରାଜ ଦୀପ ଏବଂ ଫୁଲମାଳ ଦେଇ ବାସ୍ତୁ ପୁରୁଷଙ୍କର ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ଆରମ୍ଭ ହୋଇଛି ଉଚ୍ଛେଦ କାମ। ମଠର ଗାଦି ଘର, ମୁଖ୍ୟ ମନ୍ଦିର ଛାଡ଼ି ଅନ୍ୟ ସବୁ ଉଚ୍ଛେଦ କରାଯାଉଛି। ସେପଟେ ଗତକାଲି ଭଙ୍ଗାଯାଇଥିବା ନୃସିଂହ ଆଚାରୀ ମଠର ଭଗ୍ନାବଶେଷକୁ ହଟାଯିବା ଚାଲିଛି। ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀରର 75 ମିଟର ପରିଧି ମଧ୍ୟରୁ ଉଚ୍ଛେଦ ଜାରି।
2 ପ୍ଲାଟୁନ୍ ଫୋର୍ସ ମୁତୟନ, 2 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଚାଲିଛି ଉଚ୍ଛେଦ। ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଉଚ୍ଛେଦ ଜୋରଦାର କରାଯାଇଛି। କଟକ ଜୋବ୍ରା ମାଛ ମାର୍କେଟରୁ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଘଟଣାସ୍ଥଳରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ, 9 ଜେସିବି ଦ୍ୱାରା ଚାଲିଛି ଉଚ୍ଛେଦ କାର୍ଯ୍ୟ। ଜିଲ୍ଲା ପ୍ରଶାସନ ଏବଂ ସିଏମସି ଅଧିକାରୀ ଉପସ୍ଥିତ ରହିଛନ୍ତି। ଜୋବ୍ରା ମାର୍କେଟ ପରେ ତାଳଦଣ୍ଡା କେନାଲ କଡ଼ରୁ ଆରମ୍ଭ ହେବ ଉଚ୍ଛେଦ। ବ୍ୟବସାୟୀଙ୍କୁ ଖଲାସି ଲେନ୍ରେ ଥଇଥାନ କରାଯିବ। ଜୋବ୍ରା ପରେ ରାଣୀହାଟ ଏବଂ ମଙ୍ଗଳାବାଗରେ ବି ଉଚ୍ଛେଦ କରାଯିବ। ଏନେଇ ପୂର୍ବରୁ ପ୍ରଶାସନ ସେସବୁ ଅଞ୍ଚଳ ବାସିନ୍ଦା ଓ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଛନ୍ତି। କ୍ଷତିଗ୍ରସ୍ତ ବ୍ୟବସାୟୀ ଲୋକଙ୍କୁ ସରକାର ଘୋଷଣା କରିଥିବା ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସହିତ ଥଇଥାନ ମଧ୍ୟ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରଥମେ ଅବ୍ୟବହୃତ ସରକାରୀ ଜମିକୁ ନିଜ ଅକ୍ତିଆରରୁ ଆଣିବାକୁ କାମ ଜାରି ରଖିଥିଲା ପ୍ରଶାସନ। ଚିଲିକାରେ ଡଙ୍ଗା ବୁଡ଼ି ପରେ ମତ୍ସ୍ୟଜୀବୀଙ୍କର ଡଙ୍ଗା ଯାଞ୍ଚ ଚାଲିଛି। ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ମତ୍ସ୍ୟଜୀବୀଙ୍କ ଡଙ୍ଗାଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯାଉଛି। କାଗଜପତ୍ର ଯାଞ୍ଚ କରୁଛନ୍ତି ସ୍କ୍ୱାଡ୍। ଗତକାଲି ଡଙ୍ଗାବୁଡ଼ି ଘଟଣାରେ 4 ଜଣ ଡଙ୍ଗା ମାଲିକଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଧିକ ତଦନ୍ତ ଜାରି ରଖିଛନ୍ତି ଚିଲିକା ତହସିଲଦାର। ଗତ ରବିବାର ଏକ ମାଛଧରା ଡଙ୍ଗା 20 ଜଣ ଯାତ୍ରୀଙ୍କୁ ନେଇ କାଳିଜାଇରୁ ଫେରିବା ବେଳେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଗୁରୁତର 7 ଜଣଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ସବୁ ନିୟମକୁ ଉଲ୍ଲଂଘନ କରାଯାଇ ଯାତ୍ରୀଙ୍କୁ ଡଙ୍ଗାରେ ନିଆଯାଇଥିବା ଜଣାପଡ଼ିଥିଲା। ଚିଲିକା ଡଙ୍ଗାବୁଡ଼ି ଘଟଣାରେ କାର୍ଯ୍ୟାନୁଷ୍ଠାନ, 4 ଜଣ ଡଙ୍ଗା ମାଲିକଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅଧିକ ତଦନ୍ତ ଚଳାଇଛନ୍ତି ଚିଲିକା ତହସିଲଦାର। ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି। ଆଜିଠୁ ଡଙ୍ଗାଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯିବ। ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, ଚିଲିକାରେ ଜଳଯାତ୍ରା ପାଇଁ ସମସ୍ତ ଗାଇଡଲାଇନ୍ କରାଯାଇଛି। ତା ସତ୍ତ୍ୱେ ଯଦି ପର୍ଯ୍ୟଟକ ସଚେତନ ହେଉନାହାନ୍ତି ବା ବୋଟ୍ ଚାଳନ ନିୟମ ଭାଙ୍ଗୁଛନ୍ତି, ତେବେ ଆକ୍ସନ ହେବ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଚିଲିକାରେ ଜଳଯାତ୍ରା ପାଇଁ ଗାଇଡଲାଇନର ବ୍ୟବସ୍ଥା କରାଯାଇଛି। ତେବେ ଗାଇଡଲାଇନ୍ ଥିବା ସତ୍ତ୍ୱେ ଯଦି କେହି ମାନୁନାହାନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତ ରବିବାର ଏକ ମାଛ ଧରା ଡଙ୍ଗା 20 ଜଣ ଯାତ୍ରୀଙ୍କୁ ନେଇ କାଳିଜାଇରୁ ଫେରିବା ବେଳେ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଗୁରୁତର 7 ଜଣଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ସବୁ ନିୟମକୁ ଉଲ୍ଲଂଘନ କରାଯାଇ ଯାତ୍ରୀଙ୍କୁ ଡଙ୍ଗାରେ ଯାତାୟାତ ପାଇଁ ଅନୁମତି ଦିଆଯାଇଥିବା ଜଣାପଡ଼ିଥିଲା। ଚିଲିକା ଡଙ୍ଗାବୁଡ଼ି ଘଟଣା ବେଳେ ଜୀବନକୁ ବାଜି ଲଗାଇ ଅନ୍ୟର ଜୀବନ ବଞ୍ଚାଇଛନ୍ତି ଅବିନାଶ ଭୁଜବଳ। ଛୋଟ ପିଲା ହେବା ସତ୍ତ୍ୱେ ଏଭଳି ସମୟରେ ସେ ନିଜେ ଭୟଭୀତ ନ ହୋଇ ନିଜ ମା ଓ ଭାଇଙ୍କର ସମେତ ଅନ୍ୟମାନଙ୍କର ବି ଜୀବନ ବଞ୍ଚାଇଛନ୍ତି। 12 ବର୍ଷୀୟ ଅବିନାଶ କହିଛନ୍ତି, ମନରେ ସାହସ ବାନ୍ଧି ପାଣିରେ ଭାସୁଥିବା 3ଟି ବାଉଁଶ ମଧ୍ୟରୁ ଗୋଟିକୁ ସାହାରା କରି ମା, ଭାଇ ଏବଂ ଅନ୍ୟମାନଙ୍କର ଜୀବନ ବଞ୍ଚାଇଥିଲି। ଏଥିସହିତ ପହଁରା ଶିଖିନଥିବା ବେଳେ ଅନ୍ୟ କିଛି ଲୋକଙ୍କୁ 2ଟି ବାଉଁଶ ବଢ଼ାଇ ଦେଇଥିଲି, ଯାହାଦ୍ୱାରା ସେମାନଙ୍କର ଜୀବନ ବି ରକ୍ଷା ପାଇଯାଇଛି। ଭଦ୍ରକରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ କାରନାମା ଜଣାପଡ଼ିବା ପରେ ଅତିରିକ୍ତ ତହସିଲଦାର ଓ ଆର୍ଆଇଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଅତିରିକ୍ତ ତହସିଲଦାର ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ଘଟଣା ଘଟିଛି ଭଣ୍ଡାରୀପୋଖରୀ ଥାନା ମଞ୍ଜୁରୀ ରୋଡ ଅଞ୍ଚଳରେ। ସମ୍ପୃକ୍ତ ଅଞ୍ଚଳରେ ବେଆଇନ ବାଲି ଉଠାଣ ଓ କାରବାର ହେଉଥିବା ଖବର ପାଇ ଚଢ଼ାଉ କରିଥିଲେ ସ୍ଥାନୀୟ ଆର୍ଆଇ। ସେ 2ଟି ବାଲି ବୋଝେଇ ଟ୍ରାକ୍ଟର ଅଟକାଇଥିଲେ, କିନ୍ତୁ ଡ୍ରାଇଭର ବାଲି ଢାଳି ଦେଇ ପଳାଇ ଯାଇଥିଲେ। ଖବର ପାଇ ପହଞ୍ଚିଥିଲେ ଅତିରିକ୍ତ ତହସିଲଦାର ଶରତ ସ୍ୱାଇଁ। ମଞ୍ଜୁରୀ ରୋଡରେ ସେ ପହଞ୍ଚିଥିଲେ। ଆର୍ଆଇ ଅଫିସ ଭିତରେ ଅତିରିକ୍ତ ତହସିଲଦାର ଆର୍ଆଇଙ୍କ ସହିତ ଆଲୋଚନା କରୁଥିଲେ। ତେବେ ଠିକ୍ ଆଲୋଚନା କରୁଥିବା ସମୟରେ 10ରୁ ଅଧିକ ଲୋକ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ। ବାଡ଼ିରେ ଧରି କରିଥିଲେ ଅତର୍କିତ ଆକ୍ରମଣ। ଦୁର୍ବୃତ୍ତଙ୍କ ମାଡ଼ରେ ଅତିରିକ୍ତ ତହସିଲଦାରଙ୍କ ମୁଣ୍ଡ ଫାଟିଯିବା ସହିତ ଅନ୍ୟମାନେ ବି ଆହତ ହୋଇଛନ୍ତି।